ପ୍ରତ୍ୟେକ ଦିନ ଶିବ ଚତୁର୍ଦ୍ଦଶୀରେ, ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀ ଅଛି ଦୁଇଟି, ଶୁକ୍ଳ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ଶିବଙ୍କର ବେଢ଼ା ହୁଏ, ଏକାଦଶୀରେ ବିଷ୍ଣୁଙ୍କର ବେଢ଼ା ହୁଏ। ଅର୍ଥାତ୍ ଶିବଙ୍କର ଯେଉଁ ଚନ୍ଦ୍ରଶେଖର ବିଗ୍ରହ, ସେ ବିଗ୍ରହ ପ୍ରାସାଦର ଚାରିପଟେ ବିମାନରେ ବୁଲନ୍ତି ଛତିଶା ଯୋଗରେ। ଛତ୍ର, ଚାମର, ମଶାଲ, କାହାଳି, ଘଣ୍ଟୁଆ, କୀର୍ତ୍ତନ, ଏଇ ଯେଉଁ ଅଛି ସବୁ ରାଜୋପଚାର ସେବା ଦିଅଙ୍କର, ଏଇ ରାଜୋପଚାରରେ ମନ୍ଦିରର ତିନିପଟେ ବେଢ଼ା ବୁଲନ୍ତି, ତିନି ଘେରା। କିନ୍ତୁ ଏଇ ଶିବ ଚତୁର୍ଦ୍ଦଶୀ ଦିନ ହିଁ ପଡ଼ିବ ଶିବରାତ୍ରି, ତେଣୁ ଏଦିନ ବି ବେଢ଼ା ହେବ। ବେଢ଼ା ହେଲେ ନୂତନ କନାରେ ନୂଆ କପଡ଼ା ଏବଂ ତୁଳା ଏଥିରେ ଭଲ ଘିଅରେ ବୁଡ଼େଇକିରି ଗୋଟେ ବଡ଼ ଦୀପଟେ କରନ୍ତି। ସେଇଥିରେ କର୍ପୂର ଦିଆଯାଏ, ସ୍ତ୍ରୀ କର୍ପୂର ଗୁଣ୍ଡ ଭରପୁର ଦିଆଯାଏ। ଦେଖନ୍ତୁ, ତାକୁ ସମର୍ଥା ସେବକ ବୋଲି ଗୋଟେ ସେବକ ଅଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର, ଯିଏକି ଦୈନନ୍ଦିନ ଏତେ ବଡ଼ ବିଶାଳ ପ୍ରାସାଦକୁ ଚଢ଼ି ଯାଇକିରି ବାନା ବାନ୍ଧନ୍ତି, ମହାପ୍ରଭୁଙ୍କର ଧ୍ୱଜା ବାନ୍ଧନ୍ତି, ଧ୍ୱଜା ଓହ୍ଲାନ୍ତି, ଧ୍ୱଜା ବାନ୍ଧନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ଦୈନନ୍ଦିନ ଧ୍ୱଜା ଉତ୍ତରଣ ହୁଏନି, ଜଗନ୍ନାଥଙ୍କର ହୁଏ, କିନ୍ତୁ ଲିଙ୍ଗରାଜଙ୍କର ଧ୍ୱଜା ଦୈନନ୍ଦିନ ବନ୍ଧା ହୁଏ। ଆଚ୍ଛା, ଧ୍ୱଜା ବନ୍ଧା ହେଲେ ଗୋଟେ ଧ୍ୱଜା ନିଶ୍ଚିତ ବାହାରିବ। ସବୁଦିନ ଲୋକ ପତାକା ବାନ୍ଧୁଛନ୍ତି, ନିଜର ନିଜର ଅଭୀଷ୍ଟ ସିଦ୍ଧି ପାଇଁ ପତାକା ବାନ୍ଧୁଛନ୍ତି। ଆଚ୍ଛା, ତେଣୁ ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠୁଛି, ଦୀପ ଅନେକ ପ୍ରକାର ଅଛି, ଦୀପାଳି ଅଛି, ଦୀପ ଅଛି, ମହାଦୀପ ଅଛି। ମହାଦୀପ ବୋଇଲେ କ'ଣ ନା, ଯେଉଁ ଦୀପ ସହିତ କର୍ପୂର, ଶୁଦ୍ଧ ଘୃତ, ଭଲ କାର୍ପାସ ତୁଳା ଏବଂ ନୂଆ କପଡ଼ା ଗୋଟେ କାଠରେ ତାକୁ ଗୁଡ଼ା ହେଇଥିବ, ସେଇଟାକୁ ଲଗେଇକିରି ମହାପ୍ରଭୁଙ୍କ ଆଗରେ ମନ୍ଦିରର ତିନିପଟ, ମନ୍ଦିରର ଚାରିପଟେ ବୁଲେଇକିରି ଆଣିକିରି ଘଣ୍ଟା ଘଣ୍ଟି କାହାଳି ମର୍ଦଳ ବୁଝଉଥିବ କୀର୍ତ୍ତନ, ଏଥିରେ ବୁଲେଇ ଆଣି ମନ୍ଦିରର ଯେଉଁ ଚାରିଟା ଦିଗ ଅଛି, ପୂର୍ବ ଦିଗର ଲିଙ୍ଗରାଜ ମହାପ୍ରଭୁଙ୍କର ପୂର୍ବ ଦିଗର ଏବଂ ଦକ୍ଷିଣ ଦିଗର ୟାର ଯେଉଁ କୋଣ, ଏଇ କୋଣ ହେଲା ଅଗ୍ନିକୋଣ। ପୂର୍ବ ଦକ୍ଷିଣ ୟାର ଯେଉଁ କୋଣ ଅଗ୍ନିକୋଣ, ଅଗ୍ନିକୁ ସେଇ କୋଣରେ ପ୍ରାସାଦର ଉପରକୁ ଉଠାଯାଏ ଏବଂ ଦୀପ ଉପରକୁ ଉଠିଲା ମାତ୍ରେ ସେ ଯେଉଁ ସମର୍ଥା ସେବକ ତାକୁ ଯିଏ ବୁଲଉଥିବେ ଚାରିପଟାକ, ସେ ସମର୍ଥା ସେବକ ନୁହନ୍ତି, ସେ ମନ୍ଦିରର ସେବକ ବୁଲେଇବେ। ସେ ହୁଏତ ମେକାପ ବୁଲେଇବେ, ନଚେତ ମନ୍ଦିରରେ ଅନ୍ୟ ଜଣେ କିଏ ସେବକ ବୁଲେଇବେ, ନହେଲେ ମେକାପ ସେବକ ବୁଲେଇବେ। କିନ୍ତୁ ଯେତେବେଳେ ଉଠିବ ମହାଦୀପ, ସେତେବେଳେ ମନ୍ଦିରକୁ ଉଠିବାର, ପ୍ରାସାଦ ଉପରକୁ, ଏତେ ବଡ଼ ବିଶାଳ ଲିଙ୍ଗରାଜ ମନ୍ଦିର ଉପରକୁ ଉଠିବାର ସାମର୍ଥ୍ୟ ସେମାନଙ୍କର ସମସ୍ତଙ୍କର ନଥାଏ। ଯେହେତୁ ସମର୍ଥା ସେବକଙ୍କର ସବୁଦିନ ଚଢ଼ିବାର ଅଭ୍ୟାସ ଥାଏ, ସେମାନଙ୍କୁ ମହାଦୀପ ଅର୍ପଣ କରାଯାଏ। ସେମାନେ ନୂତନ ବସ୍ତ୍ର ପିନ୍ଧି, ମୁଣ୍ଡରେ ଉଷ୍ଣୀଷ ଭିଡ଼ି, ଅଣ୍ଟାରେ ଗୋଟେ ଇଏ ଭିଡ଼ିକିରି ସେମାନେ ଚଢ଼ନ୍ତି।